କୁକୁଡ଼ା ମାରିବା ବାବଦରେ ସରକାର ଦେଉଥିବା କ୍ଷତିପୂରଣକୁ ନେଇ ଅସନ୍ତୁଷ୍ଟ କେରଙ୍ଗ ଗ୍ରାମବାସୀ। 2012ରେ ସରକାର ମାରିଥିବା କୁକୁଡ଼ା ବାବଦ କ୍ଷତିପୂରଣ ମଧ୍ୟ ଏଯାଏଁ ଦେଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ କୁକୁଡ଼ା ମରା ଅଭିଯାନକୁ ବିରୋଧ କରାଯାଉଛି। ତେବେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଅଧିକ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ରେଡ୍କ୍ରସ୍ ପାଣ୍ଠିରୁ ଗ୍ରାମବାସୀଙ୍କୁ ଅତିରିକ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ପ୍ରଶାସନ ଏଭଳି ପ୍ରତିଶ୍ରୁତି ସତ୍ତ୍ୱେ କିଛି ଗ୍ରାମବାସୀ କୁକୁଡ଼ା ମରାକୁ ବିରୋଧ କରୁଥିବା ସୂଚନା ମିଳିଛି। ଏପଟେ ପ୍ରସ୍ତୁତ ହୋଇ ରହିଛନ୍ତି ଦୁଇଟି ଟିମ୍। ପ୍ରଶାସନ ନିର୍ଦ୍ଦେଶ ପାଇବା ପରେ ଆଜି ଗାଁରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ।
ଯେ ବର୍ତ୍ତମାନ ଆମେ ଚାହୁଁଛୁ କୁକୁଡ଼ା ଫାର୍ମ ଆଗେ ଭଙ୍ଗାଯାଉ, ତାପରେ ଆମମାନଙ୍କ ଉପରେ ଯାହା ହବ ଆମେ ଆପଣଙ୍କୁ ରାଜି ଅଛୁ।
ଗତଥର ଯେଉଁ ବାର୍ଡ ଫ୍ଲୁ ହେଇଥିଲା, ଏଇ କୁକୁଡ଼ା ଫାର୍ମ ସକାଶେ ହେଇଥିଲା। ଏ କୁକୁଡ଼ା ଫାର୍ମକୁ ଭଙ୍ଗା ନ ଯିବା ହେତୁ ପୁଣି ସେଇଠାରୁ ହିଁ ଆରମ୍ଭ ହୋଇଛି। ତାପରେ ସରକାର ଗଲାଥର ଯେଉଁ ବାର୍ଡ ଫ୍ଲୁରେ କ୍ଷତିପୂରଣ ଦେବାକୁ କହିଥିଲେ, ଏପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିପାରିଲାନି।
ହଁ, କଲିଂ କରାଯିବା ପାଇଁ ସେମାନେ ରାଜି ହେଇଛନ୍ତି। ଦ୍ୱିତୀୟ କଥା ହେଲା, ଗାଁ ଲୋକଙ୍କର ଆଉ ଗୋଟେ କଥା ଥିଲା ଯେ ଏଥିରେ ଯେଉଁ ରେଟ୍ଟା ଅଛି, ସେ ରେଟ୍ଟା ତାଙ୍କର ଟିକେ କମ୍ ଅଛି। ଏଇଟା ମଧ୍ୟ ଆପଣମାନେ ମଧ୍ୟ ସମସ୍ତେ ପ୍ରାୟ ଏକମତ ହେବେ, ରେଟ୍ଟା ଟିକେ କମ୍ ଅଛି। ତେଣୁ ଆମେ ପ୍ରକୃତରେ ବହୁତ ଦୁଃଖୀ ଲୋକ, ଯେଉଁମାନେ କି ଘରର ତାଙ୍କର ଆର୍ଥିକ ଅବସ୍ଥା ପାଇଁ କରିଛନ୍ତି, ସେଥିପାଇଁ ଆମେ ଆଉ ରେଡ଼କ୍ରସ୍ ତରଫରୁ ପର ବାର୍ଡ଼ ପିଛା ଆଉ 25 ଟଙ୍କା ସପ୍ଲିମେଣ୍ଟ କରିବୁ ବୋଲି ମଧ୍ୟ ରେଡ଼କ୍ରସ୍ ତରଫରୁ ତାଙ୍କୁ ସାହାଯ୍ୟ କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା। ତେବେ ଶ୍ୟାମସୁନ୍ଦର, ଗତକାଲି ଗାଁ ଲୋକଙ୍କ ବିରୋଧ ଯୋଗୁଁ କୁକୁଡ଼ା ମରା ଅଭିଯାନ ବନ୍ଦ ରହିଥିଲା। ତେବେ ଆଜି କେତେବେଳେ ଏହି ଅଭିଯାନ ଆରମ୍ଭ ହେବାକୁ ଯାଉଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଗ୍ରାମବାସୀମାନେ ବିରୋଧ କରିବା ପରେ କୁକୁଡ଼ା ମରା ଅଭିଯାନ ବନ୍ଦ ରହିଥିଲା। ତେବେ ଆଜି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ସହିତ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଜି କିନ୍ତୁ ଚାରୋଟି ଟିମ୍ ଗଠନ କରାଯାଇଛି, ଆଜି ପାଞ୍ଚଟି ଟିମ୍ ଗଠନ କରାଯାଇଛି କଲିଂ କୁକୁଡ଼ା ମରା ଅଭିଯାନରେ ସାମିଲ ହେବା ପାଇଁ କି, ଏବଂ ସର୍ଭେଲାନ୍ସ ଟିମ୍ ଚାରିଟି ଗଠନ କରାଯାଇଛି, ଆଉ ଦୁଇଟି ଟିମ୍ ରିଜର୍ଭ ବି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ କୁକୁଡ଼ା ମରା ଅଭିଯାନ ନିଶ୍ଚିତ ଆଜି ଆରମ୍ଭ ହେବ, ନିଶ୍ଚିତ ରହିଯାଇଛି ପ୍ରିୟଙ୍କା।
ତେବେ ଆଜି ବି ମଧ୍ୟ ଲୋକମାନେ ବିରୋଧ କରିବାର ସମ୍ଭାବନା ଅଛି କି?
ଯଦିଓ ଆଜି ସେପରି କାଲି ବିରୋଧ କରୁନାହାନ୍ତି, କିଛି ଲୋକ ସକାଳୁ ଆମେ ଦେଖିବାକୁ ମିଳିଥିଲା, କିଛି ଲୋକ ଆସିକି ମାନେ ବିରୋଧ କରୁଥିଲେ, କୁକୁଡ଼ା ମରିବା ପରେ ସେ ଫାର୍ମ ଉଠୁଥିଲେ। କିନ୍ତୁ ଆଜି ଯେତେ ଦୂର ଜଣାପଡୁଛି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି, ଯେକୌଣସି ମୁହୂର୍ତ୍ତରେ ଆଜି କୁକୁଡ଼ା ମାରିବ ପ୍ରିୟଙ୍କା।
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବାର୍ଡ ଫ୍ଲୁ ପାଇଁ କୁକୁଡ଼ା ମାରିବାଟା ସ୍ୱାଭାବିକ, କିନ୍ତୁ ଲୋକମାନଙ୍କ ସେଣ୍ଟିମେଣ୍ଟ ସହିତ ଯେଉଁ ପଶୁମାନେ ଯୋଡ଼ି ରହିଛନ୍ତି, ଯେମିତିକି ଶୁଆ, ପାରା, ଏମାନଙ୍କୁ ବିରୋଧ କରିବାଟା, ଏମାନଙ୍କୁ ଯେହେତୁ ମରାଯାଉଛି ତ ଲୋକମାନେ ବିରୋଧ କରାଯିବା ନିହାତି ଦରକାର। ତେବେ ଏ ନେଇ କ'ଣ କହିଛନ୍ତି ଲୋକମାନେ?
ଦେଖନ୍ତୁ ପ୍ରିୟଙ୍କା, ଶୁଆ ସାରି ଏ କଥା ଅଲଗା ଅଛି, ପାରା କଥା ଅଲଗା। ଏଇ ଯୋଉ ବତକ ହଉ ହଂସ ହଉ, ଏମାନେ ଯୋଉ ସଉକରେ ପାଇଥାନ୍ତି ଏମାନେ, ସେଥିପାଇଁ ସେମାନେ ଟିକେ ଥିଲା। କିନ୍ତୁ ଯେହେତୁ ଭୂତାଣୁ ଚିହ୍ନଟ ହେଇଛି କାଉ ଏବଂ କୁକୁଡ଼ାଙ୍କ ଠାରୁ, ବତକ ମଧ୍ୟ ସେଇ ଭୂତାଣୁରେ ମାନେ ଆଫେକ୍ଟେଡ ରହିଛି। ଯେକୌଣସି ମୁହୂର୍ତ୍ତରେ କୌଣସି ମାନେ ଗୃହପାଳିତ ପକ୍ଷୀକୁ ଛଡାଯିବ ନାହିଁ ପ୍ରିୟଙ୍କା।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଖୋର୍ଦ୍ଧା ଜିଲ୍ଲା କେରଙ୍ଗରେ ଆଜିଠାରୁ ପୁଣି ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଗ୍ରାମବାସୀଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା ପରେ କୁକୁଡ଼ା ମାରିବାକୁ ରାଜି ହୋଇଛନ୍ତି ଗାଁ ଲୋକେ। ତେବେ ଗାଁରେ ଥିବା ଏକ ଫାର୍ମରେ ପ୍ରଥମେ କୁକୁଡ଼ା ମାରିବାକୁ ଦାବି କରୁଛନ୍ତି ଲୋକେ। କୁକୁଡ଼ା ମାରିବା ବାବଦରେ ସରକାର ଦେଉଥିବା କ୍ଷତିପୂରଣକୁ ନେଇ ଅସନ୍ତୁଷ୍ଟ ହୋଇଛନ୍ତି ଗ୍ରାମବାସୀ।